ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କର୍ପୋରେଟରଙ୍କ ସହିତ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଲା ପୋଲିସ। ଗତକାଲି ରାତିରେ ତିନି ଜଣ ଦୁର୍ଦ୍ଦାନ୍ତ ପୁରୁଣା ଅପରାଧୀକୁ ପୋଲିସ ଉଠାଇ ଆଣି ଜେରା କରୁଥିବା ଜଣାପଡ଼ିଛି। ତେବେ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରାଯାଉଛି। ବର୍ତ୍ତମାନ ପୋଲିସ ପୀତବାସ ହତ୍ୟା ଘଟଣାର ସମ୍ପୃକ୍ତ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ କିଛି ଜେଲ୍ ଫେରନ୍ତା ଅପରାଧୀଙ୍କ ସହ ଯୋଗାଯୋଗ କରୁଥିବା ଜଣାପଡ଼ିଛି। ଜେଲ୍ ଫେରନ୍ତାଙ୍କ ଖବରକୁ ଆଧାର କରି ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ କରିଛି। ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଥାନା ଓ ପାଟପୁର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ତେବେ ପାଟପୁର ଅଞ୍ଚଳରେ ସିସିଟିଭି ଯାଞ୍ଚ କରାଯାଇଛି। 12 କୋଟି ଟଙ୍କାର ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା କି, କେଉଁ କେଉଁମାନେ ଏହି ବିବାଦରେ ସାମିଲ ହୋଇଥିଲେ, ତାର ତଦନ୍ତ କରୁଛି ପୋଲିସ। ପୋଲିସ ସ୍କାନରରେ ରହିଛନ୍ତି ହାଇ ପ୍ରୋଫାଇଲ ମର୍ଡର କେସ୍ର ଅଭିଯୁକ୍ତ। ଆଜି police team Kamapalli, medical road, Siddharthnagar road, engineer school road ଆଦି ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲା ଦିନ ଯେତିକି ଯେତିକି ବଢ଼ିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ତ ଆସୁଛି, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କ ପାଖରେ ପହଞ୍ଚିବା ପାଇଁ ବୋଧହୁଏ ଆଉ କମ୍ ସମୟ ବାକି। ଆଉ କିଛି ଦିନ ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ ତା ପାଖରେ ପୋଲିସ ପହଞ୍ଚିଯିବ। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଆସୁଛି, ଆକୁ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ ଡେ ୱାନ୍ ହିଁ କହୁଥିଲେ ଯେ ଜେଲରେ କିଏ ଅଛନ୍ତି ଆଉ ବେଲରେ କିଏ ଅଛନ୍ତି, ସେଇ କୁଖ୍ୟାତ ଅପରାଧୀ ମାନଙ୍କର ତାଲିକା ପ୍ରସ୍ତୁତ କରିଥିଲା ପୋଲିସ ଟିମ୍। ଅର୍ଥାତ୍ ଯୋଉ ଛଅଟି ଟିମ୍ ଗଠନ କରାଯାଇଛି ବଛା ବଛା ପୋଲିସ ଅଧିକାରୀ ନେଇକି, ସେମାନେ ବର୍ତ୍ତମାନ ସେସବୁ ତାଲିକା ପ୍ରସ୍ତୁତ କରିବା ପରେ ଲଗାତାର ଭାବେ ତାଙ୍କ ପ୍ରକ୍ରିୟା ସେମାନେ ଆରମ୍ଭ କରୁଛନ୍ତି। ଯୋଉଠି ତାଙ୍କୁ ସନ୍ଦେହ ହେଉଛି ସେଇ ଅପରାଧୀମାନଙ୍କୁ ଉଠାଇ ଆଣୁଛନ୍ତି, ତାଙ୍କୁ ଜେରା କରୁଛନ୍ତି। ପୂର୍ବରୁ ଯେମିତି ଆମେ କହୁଥିଲେ ଯେ 3 ଦିନ ତିନିଟା ଅପରାଧୀଙ୍କୁ ଜେରା କରାଯାଉଛି, ଆଉ ଏହା ସହିତ ତିନି ଜଣ ଅପରାଧୀଙ୍କ ଭିତରେ ଜଣେ ଯବାନ ମଧ୍ୟ ଅଛନ୍ତି। ଅବଶ୍ୟ ତାଙ୍କୁ ସେଇ ଯବାନଙ୍କର କେତେ ସମ୍ପୃକ୍ତି ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ତାଙ୍କର ଗୋଟେ ଗାଡ଼ି ସେଠିରେ ବ୍ୟବହାର ହେଇଥିଲା, ସେଇ ଗାଡ଼ିଟି ସେଇ ଯୋଉ ସିସିଟିଭି ଫୁଟେଜ ଭିତରେ ଆସିଥିଲା, ତାକୁ ଆଧାର କରିକି ସେମାନେ ଜଣେ ଯବାନଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। କାରଣ ତାଙ୍କର କଲ୍ ଡିଟେଲ୍ସ ବାହାର କରୁଛନ୍ତି, ତା ମେଳ କାହା ସହିତ ଖାଉଛି ନା ନାହିଁ, କାହାକୁ ଫୋନ କରାଯାଇଥିଲା, କାହାଠୁ ସେ ଫୋନ ରିସିଭ୍ କରିଥିଲେ, ଏସବୁର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଅନ୍ୟପଟେ ଆଉ ଏକ ଅପଡେଟ୍ ହେଲା ଯେ ଆଗରୁ ଯେମିତି ଆମେ କହୁଥିଲେ ଯେ ବ୍ରହ୍ମପୁର ସହର ଭିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲେ, ତାପରେ ଧୀରେ ଧୀରେ ପୋଲିସ ବାହାରକୁ ମଧ୍ୟ ଯାଇଛି। ଯେମିତିକି ଆପଣ ପୋଲସରା କୁହନ୍ତୁ, କବିସୂର୍ଯ୍ୟନଗର ଏରିଆ କଥା କୁହନ୍ତୁ, ଆପଣଙ୍କର ପାଟପୁର ଏରିଆ କୁହନ୍ତୁ, ସେସବୁ ଅଞ୍ଚଳକୁ ଯାଇକି ମଧ୍ୟ ସେଠି ଯୋଉ ଅପରାଧୀମାନେ ପୂର୍ବରୁ ବିଭିନ୍ନ ଅପରାଧ ମାମଲାରେ ସମ୍ପୃକ୍ତ ଥିଲେ, ଯୋଉମାନେ କି ବର୍ତ୍ତମାନ ବେଲ୍ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଡାକି ଆଣିକି ପଚରା ଉଚରା କରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଗତକାଲି ଜଣେ କର୍ପୋରେଟରଙ୍କୁ ଡାକିକି ମଧ୍ୟ ପଚରା ଉଚରା। ତ କର୍ପୋରେଟରଙ୍କୁ ଡାକିକି ପଚରା ଉଚରା କରିବା କଥା କିଛି ନୂଆ କଥା ନୁହେଁ, କାରଣ ପୀତବାସ ପଣ୍ଡାଙ୍କର ଯୋଉମାନେ ସବୁ ସହଯୋଗୀ ଥିଲେ, ଯୋଉମାନେ ସବୁ ସାଙ୍ଗସାଥି ଥିଲେ, ତାଙ୍କର ବ୍ୟବସାୟିକ ସାଙ୍ଗସାଥି କଥା କୁହନ୍ତୁ କିମ୍ବା ଆଇନଜୀବୀ ସାଙ୍ଗସାଥି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମ୍ପର୍କୀୟ ସାଙ୍ଗସାଥି କୁହନ୍ତୁ, ତାଙ୍କୁ ଡାକି ଆଣିକି ପଚରା ଉଚରା କରୁଛନ୍ତି ଆଉ ଥରେ ଛାଡ଼ି ଦଉଛନ୍ତି। ତାଙ୍କଠାରୁ କିଛି ତଥ୍ୟ ମିଳିବ କି, କିଛି ଲିଙ୍କ ମିଳିବ କି, କାହିଁକି କିଏ କେବେ ତାଙ୍କୁ ଶତ୍ରୁତା ଆଚରଣ କରିଥିଲା କି, କିଏ କେବେ ଧମକ ଚମକ ଦେଇଥିଲା କି, ତ ସେସବୁ ଜାଣିବା ପାଇଁ ପଚାରିଥିଲେ। ସେଇ କ୍ରମରେ କର୍ପୋରେଟରଙ୍କୁ ଡାକିଥିଲେ ଆଉ ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଅଛି, ଜଣେ ଯବାନଙ୍କ ସମେତ ପୂର୍ବରୁ ଯୋଉ ଦୁଇ ଜଣ ଥିଲେ ଆଉ ଏବେ ଆଉ ତିନି ଜଣ, ଅର୍ଥାତ୍ ଛଅ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ଆଉ ବର୍ତ୍ତମାନ ସହରର ସବୁ ସ୍ଥାନରେ
ପ୍ରକାଶ, ବର୍ତ୍ତମାନ ସମୟରେ ଛଅ ଜଣଙ୍କୁ ପୋଲିସ ଅଟକ ରଖିଛି। ତା ସହିତ ଯେଉଁଠି ବି କିଛି ଟିକେ ସନ୍ଦେହ ହେଉଛି ତାଙ୍କୁ ଉଠାଇ ଆଣୁଛି ପୋଲିସ ଏବଂ ପଚରା ଉଚରା ବର୍ତ୍ତମାନ ସମୟରେ ବି ଜାରି ରହିଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।